ଭାଲେର ଗାଁନୁ ବହୁତଟେ ଗାଁକେ ଜୁଡ଼ୁଥିବାର ରାସ୍ତା ଜୁଡ଼ ଦେଇକିରି ଯାଏସି, ଯେନ୍ଟାକି ବ୍ରିଜ୍ ବନାବାର୍ ଲାଗି ବୋଲି 8ନୁ 10 ବରଷ ହେଲାନ ଅଧା କାମ ହେଇକିରି ପଡ଼ି ରହିଛେ। ସେଥିର୍ଲାଗି ଲୋକମାନେ କେନ୍ତା କାଣା ଅସୁବିଧାର ସମ୍ମୁଖୀନ ହଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଯେତେବେଳେ ବର୍ଷା ହେସି ପାଣି ଯେହେତୁ ବହୁତଟେ ହେସି, ସେଥିର୍ଲାଗି ବୋଲିକରି କାଣା ଅସୁବିଧାର ସେମାନେ ସାମ୍ନା କରୁଛନ୍, ସେ ବାବଦନେ ଜାନ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା। ତମର ନାଁ କାଣା ଆଉ କେନ୍ ଗାଁର?
ମୁଇଁ ସିଲେଟପଡ଼ାର।
ଇଫାଲୁ ଡେଲି ଯିବାର ଆସିବାର କରସନ୍, କାହିଁ ଯାଏସନ୍?
ମିସ୍ତ୍ରୀ କାମ କରି।
ଏଥିରୁ ଡେଲି ଯେନ୍ ଯିବା ଆସିବାର କରୁଛନ୍, ଯେହେତୁ ଏଇଟା ଜୁର୍ ଏ, ତ କେନ୍ତା କାଣା ଅସୁବିଧା ହଉଛେ ଏଇ ବାଟୁ ଯିବାର ଆସିବାର?
ଯିବାର ଆବାର ବୋଲେ ଇ ବାଟୁ ପାକ୍ ପଡ଼ବା ବୋଲିକିରି ଯା ଆସ ଚାଲିଛେ, ସର୍ଟ ରାସ୍ତା ବୋଲିକିରି କୁଲି ମଜୁରୀ ଲୋକ ବସ୍ତା ଦିନ ବହୁତ ହଇରାଣ।
ତୁମର ନାଁ କାଣା ଆଉ ଗାଁ କେନ?
ସିଲେଟପଡ଼ା କୁନୁ ବାଗର୍ତ୍ତି।
ଆଚ୍ଛା, ଇନ ଯେନ୍ ଯିବାର ଆସିବାର ଡେଲି କରୁଛନ୍ ଆପଣ?
ହଁ।
ତ ବର୍ଷା ଦିନେ ତ ଯିବାର ଆସିବାର ଅସୁବିଧା ହଉଥିବା ଏକା, ପାଣି ଯେହେତୁ ବେଶୀ ହେଇଯାଉଛି।
ନାଇଁ, 4 ମାସ ତକ ଯାଇ ଆସି ହଏନି। ଅସୁବିଧା ନାଇଁ ହେବା କାଁ ଆଜ୍ଞା? ଇଆଡ଼େ ସର୍ଟ ରାସ୍ତା ଛାଡ଼ିକିରି ସିଆଡ଼ୁ କିନ୍ଦ୍ରି କିନ୍ଦ୍ରି ଗଲେ।
ଆପଣମାନେ ତ ଶୁଣୁଥିଲେ ଯେ 8-10 ବରଷ ହେଲାନ ପଡ଼ି ରହିଛେ ଅଧା ବନା ହେଇକିରି, ସେଥିର୍ଲାଗି ବୋଲିକରି ଭାଲେର ଗାଁର ଲୋକ ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ରାସ୍ତା ଜୁଡ଼ୁଛେ ଆଉ ଯେନ୍ ବାକି ଗାଁର ଲୋକମାନେ ଅଛନ୍, ଯେନ୍ମାନେ କୁଲି ମଜୁରୀ ଅଲଗା ଗାଁକେ କରି ଯାଉଛନ୍, ତାଙ୍କର୍ ଲାଗି ଅସୁବିଧା ହେ। ଯେହେତୁ ବର୍ଷା 4 ମାସ ସେମାନେ ଯାଇ ନି ପାରବାର୍, ତାର୍ ସାଙ୍ଗେ ସାଙ୍ଗେ କାମ କରି କରି ଆସିଲା ପରେ ସେମାନେ ରୋଡ଼ରୁ ଫେର୍ କିନ୍ଦ୍ରିକିରି ଯିବାରଟା ତାଙ୍କର୍ ଲାଗି ବହୁତ ଅସୁବିଧା ହଉଛେ ଆଉ କଷ୍ଟ ବି। ତ ଇତାର ପ୍ରତି ଯଦି ଜିଲ୍ଲା ପ୍ରଶାସନ ହଉ କି ସରପଞ୍ଚ ହଉ କି ବିଡ଼ିଓ ହଉ ଯଦି ଧ୍ୟାନ ଦେତେ ବେଲେ ବହୁତ ଲୋକଙ୍କର ଉପକାର ହେଇପାରତା। ଆଜିର ଏପିସୋଡ଼ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।